ସାଙ୍ଗମାନେ, ମାଘ ମାସର ପୂର୍ଣ୍ଣିମା ତିଥିକୁ ଅଗିରା ପୂର୍ଣ୍ଣମୀ ବା ମାଘ ପୂର୍ଣ୍ଣମୀ କୁହାଯାଏ। ରେଡ଼ି ତ? ଓକେ, ବନ୍ଧ ଟିକେ ନେଇକି ଯାଉଛୁ ଟି? ହଉ, ଯା ଯା ଯା। ଏଇ ଜିନିଷ ସବୁ ଢାଳିଦେବୁ। ନଡ଼ିଆ ପୋଡ଼ା ହେଲା, ନଡ଼ିଆଟା।
ତମେ ଗୋଟା ନିଅ, ଏଠି 5 ଜଣ 3 ଜଣ ଖାଇଲ, ତମେ ଜଣକେ ଗୋଟା ନ ନେଇ ପଳେଇବ। ଏ ଟିକେ ଟିକେ।
ମୁଁ ଗୋଟେ ଆଳୁ ପାଇଛି, ଦେଖନ୍ତୁ। ଗାଁ ଲୋକଙ୍କ କହିବା କଥା ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମାଘ ମାସର ପୂର୍ଣ୍ଣିମା ତିଥିକୁ ଅଗିରା ପୂର୍ଣ୍ଣମୀ ବା ମାଘ ପୂର୍ଣ୍ଣମୀ କୁହାଯାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ପୂର୍ଣ୍ଣମୀଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ଆମ ଗାଁରେ କେମିତି ପାଳନ କରାଯାଏ, ମୁଁ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ଆମ ଗାଁରେ ପ୍ରତ୍ୟେକ ଘରୁ ଛୋଟ ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରୁ କିଛି କିଛି କୁଟା, ପନିପରିବା ଇତ୍ୟାଦି ସାଙ୍ଗରେ ଧରି ଆସିଥାନ୍ତି। ପାଳ ସବୁ ଯାଇକି ଗୋଟେ ଜାଗାରେ ଗଦା ହୁଏ। ଗଦା ହେଇସାରିଲା ପରେ ତା ମଝିରେ ପନିପରିବା ରଖାହୁଏ। ପନିପରିବା ରଖି ସାରିଲା ପରେ ନାମ ସଂକୀର୍ତ୍ତନ କରିକି ତା ଦେହରେ ଅଗ୍ନି ସଂଯୋଗ କରନ୍ତି। ପିଲାମାନେ ପୁରା ଅଗି ଜାଳିବା ପାଇଁ ପୁରା ରେଡ଼ି ହେଇଗଲେଣି। ଦେଖନ୍ତୁ, ପିଲାମାନେ ରେଡ଼ି ତ? ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ପୁରା ଅଗିଜଳା ପୂର୍ଣ୍ଣିମା ପାଳିବା ପାଇଁ ଦେଖନ୍ତୁ ପୁରା ରେଡ଼ି ହେଇକି, ବୁଢ଼ୀ ବି ଆସିକି ରେଡ଼ି ହେଇକି ଠିଆ ହେଇଛି। ରେଡ଼ି ତ? ଓକେ। ହଉ। ଦେଖନ୍ତୁ, ଚିକୁ ବି ଆସିଲେଣି ଏଠି ଗହିରୁ। ଚିକୁ, ଗୋଠ କାମ ସାରିକି ଆସିଲୁ? ହଁ, ଚିକୁ ବି ଆସିଲେଣି ହେରି। ବର୍ତ୍ତମାନ ଯିବ ବନ୍ଧ ଟିକେ। ବନ୍ଧ ଟିକେ ସମସ୍ତେ ଚାଲ। ଆଉ ସେଠି ଆଜି ରଡ଼ ହବ ଆଉ। ହଉ, ନାମ ଫାମ ଧରିବା ଆଉ ହେଲା। ଉପର ନେଇକି ଯାଉଛି ପାଳ, ଆଜି ଅଗ୍ନି ଉତ୍ସବ, ସେଥିପାଇଁ ନେଇକି ଯାଉଛି। ବନ୍ଧ ଟିକେ ନେଇକି ଯାଉଛୁ ଟି? ହଉ, ଯା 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 ଯା।
ଅଗି ଜଳା ପାଇଁ ପାଳ ବୁହାଉଛନ୍ତି। ଦେଖ ଦେଖ, ଅଗି ଜଳା ପାଇଁ ପାଳ ବୁହାଉଛନ୍ତି। ଅମିତ, ସୁମନ୍ତ, ସୁମନ୍ତ, ପୁପୁନା, ପିଙ୍କୁ।
ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି କିନି ଅଗ୍ନି ଉତ୍ସବ ପାଳନ କରାଯାଉଛି। ତ ଏଠି ଦେଖନ୍ତୁ, ପାଳ ଫାଳ ତ ସମସ୍ତେ ଆସିକି ଗଦେଇ ସାରିଲେଣି। ପାଳ ତ ଗଦେଇ ହେଇସାରିଲେ। ବର୍ତ୍ତମାନ ଲୋକମାନଙ୍କୁ ଖାଲି ଅପେକ୍ଷା, ସମସ୍ତେ ଆସିବେ। ଆଉ ପିଲାମାନେ ନଙ୍ଗା ମଜାମସ୍ତି କରୁଛନ୍ତି। ପିଲା ପୁରା ମଜାମସ୍ତି କରିବା ବ୍ୟସ୍ତ। ବଡ଼ ଲୋକ ପଛେ ନ ପାରନ୍ତି, କିନ୍ତୁ ଛୋଟ ପିଲା ଆଗୁଆ। Ready ready. ବର୍ତ୍ତମାନ ଆଗିଯଳାପୂର୍ଣ୍ଣମୀରେ ମାନେ ଆଳୁ ଫାଳୁ ଗୋଟେଇ ଦେଖନ୍ତୁ, ବାଡ଼ି ଫାଡ଼ି ଧରିକି ଏତିକି ବେଳେ ପୁରା ଠିଆ ହେଲେଣି। ଆମର ପ୍ଲାନିଂ ଏଠି ଚାଲିଛି କେମିତି ନଡ଼ିଆ ଫଡ଼ିଆ ଗୋଟେଇବେ ସେ ଭିତରୁ। ଏତେବେଳେ ହେଲେ ଆମର ଯିବାକୁ ନାହିଁ ସେଠି, ଗାଁ ଲୋକ କେହି ଯିବାକୁ ନାହାନ୍ତି। ଆଙ୍କର ଏଠି ପ୍ଲାନିଂ ଚାଲିଛି କେମିତି ନିଆଁ ଲିଭେଇକି ନଡ଼ିଆ ଗୋଟେଇବେ ବୋଲି। ଆଗିଯଳାପୂର୍ଣ୍ଣମୀରେ ଦେଖନ୍ତୁ କେମିତି ଜହ୍ନ କେମିତି ପଡ଼ିଲେଣି। ଏ ଆହୁରି ଗାଢ଼ ହେବେ ନା ରେ?
ସୁନ୍ଦର ଦେଖାଯାଉଛି।
ଆଉ ରାତିକି ଆହୁରି ଗାଢ଼ ହେବେ ବୋଧେ ନା? ଆଉ ଗାଢ଼ ହେବନି, ଆଜି ପୂର୍ଣ୍ଣମୀଟା, ଆଜି ବଡ଼ ହେବେ, ଆହୁରି ଆହୁରି ଗାଢ଼ ହେବେ। ଖୁଡ଼ି ଆମର ଭୋଗ ଦଉନ୍ତି, ମୁଁ ନେଇକି ଯାଉଛି ଅଗିଜଳା ପାଇଁ। ଯା।
ଘରେ ଗାଁରେ ଗୋଟେ କେହି ଲୋକ ନାହାନ୍ତି। ଏ ପିଲା ଘଣ୍ଟ ବଳେଇ ସବୁ ଦେଇ ଦଉଛନ୍ତି। ଇଏ ମାଇପ ଛୁଆ ଏଇ
ବର୍ତ୍ତମାନ ଭୋଗ ପୁରା ରେଡ଼ି।
ବାଲା ରେଡ଼ି ଅଛି।
ଭୋଗ ଦେ। ଏଇଥିରୁ ସବୁ ଢାଳି ଦେବୁ, ସେଇଥିରୁ ବି ଢାଳି ଦେଉନି କ୍ଷୀର। କ୍ଷୀର ଗୋଟେ ଏଥିରେ ଦେଇଦେ। ନଡ଼ିଆ ଟିକେ ଏଇ ଜରିରେ ପୁରା ଭର୍ତ୍ତି କରିଦେବୁ ଆଉ। ବର୍ତ୍ତମାନ ଭୋଗ ରେଡ଼ି। ନାମ କରିକି ଘର ଭଗତ ଘରଠୁ ଆସିଲେଣି।
ଶରଣ ବୋଲାନ୍ଦେ କବା।
ହରି ବୋଲ।
ଦେବ ଚରଣାରବିନ୍ଦେ ବୋଲାନ୍ଦେ।
ହରି ବୋଲ।
ଦେବ ଚରଣାରବିନ୍ଦେ ବୋଲାନ୍ଦେ।
ହରି ବୋଲ।
ଦେବ ଚରଣାରବିନ୍ଦେ ବୋଲାନ୍ଦେ।
ହରି ବୋଲ। ନଡ଼ିଆ ପୋଡ଼ା ହେଲା, ନଡ଼ିଆଟା ବର୍ତ୍ତମାନ ସବୁ ସରିଲା। ପିଲାମାନେ ଆଡ଼ି ଆଡ଼ି କଲେଣି।
ଯଦି ନବ ତମେ ଗୋଟା ନିଅ, ଏଠି 5 ଜଣ 3 ଜଣ ଖାଇଲ, ତମେ ଜଣକେ ଗୋଟା ନ ନେଇ ପଳେଇବ। ଏ ଟିକେ ଟିକେ ଅଛି, ଆଗରୁ ବୁଢ଼ାମାନେ କରି ଏତିକି ଟିକେ।
ବହୁତ ନଡ଼ିଆ ଦିଆ।
ସେ ମନୁଆ ଟିକେ ଟିକେ ଖାଇବେ ନହେଲେ। ହଁ ଭାଇ, ଏଇଟା କଣ ଦୀପ ରହୁଛ ପୁରା କାଳ ଯିବ ପଥରରେ।
ସମସ୍ତଙ୍କର ଟିକେ ଟିକେ ଦେଇଦେବେ।
ହଁ, ଆଳୁ ବାଇଗଣ ଯିଏ ଯାହା ପାଉଛ, ତମକୁ କିଏ ଅଟକୁଛି? ନଡ଼ିଆ ସବୁ କେମିତି ନେଇଗଲ? ଛକଟା ନଡ଼ିଆରେ ଚାରି କଡ଼ା ଥାନ୍ତା, ତମେ 2 କଡ଼ା ନେଇଥାନ୍ତା, ଆଉ ଚାରି କଡ଼ା ନେଇଯାଅ। ହଁ, ଦିଆହବ।
ମୁଁ ଗୋଟେ ଆଳୁ ପାଇଛି, ଦେଖନ୍ତୁ। ଗାଁ ଲୋକଙ୍କ କହିବା କଥା, ଅଗିଜଳରେ ଯେଉଁ ପନିପରିବା ପୋଡ଼ାଯାଇଥାଏ, ତାକୁ ଖାଇବା ଦ୍ୱାରା ଶରୀରରେ କୌଣସି ଚର୍ମ ରୋଗ ହୋଇନଥାଏ। ଏକଥା କ'ଣ ସତ କି? ଯଦି ସତ, ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।